ନବନିର୍ମାଣ ପାଣି ଟାଙ୍କିରୁ ପାଣି ଝରା ଦେଖି ଜେ.ଇ ଙ୍କୁ ଘେରିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର କୁଣ୍ଡପୁର ଗ୍ରାମରେ ନବନିର୍ମିତ ପାଣି ଟାଙ୍କିରୁ ପାଣି ଝରୁଥିବା ଦେଖି ଜେ.ଇ ଙ୍କୁ ଗ୍ରାମବାସୀ ଘେରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ 1 କୋଟି 3 ଲକ୍ଷ ଅଟକଳ ବ୍ୟୟରେ ହୋଇଥିବା ପାଣି ଟାଙ୍କିର କାର୍ଯ୍ୟର ଆରମ୍ଭ ମାର୍ଚ୍ଚ ମାସ 2021ରେ ଆରମ୍ଭ ହୋଇ 2022 ଜୁନ୍ ମାସ ସୁଦ୍ଧା ଶେଷ ହେବାକୁ ଥିବାବେଳେ ବିଭାଗୀୟ ଜେ.ଇ ଓ ଜନୈକ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବିନା ଫଳକରେ ନିମ୍ନମାନର କାମ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମନମୁଖୀ କାର୍ଯ୍ୟ କରାଯାଇଥିବାରୁ ଟାଙ୍କିରୁ ପାଣି ଝରୁଥିବା ଦେଖି ଆଜି ଆରଡବ୍ଲ୍ୟୁଏସ୍ଏସ୍ ଜେ.ଇ ବିନୋଦ ଦାସଙ୍କୁ ଘେରି ଗ୍ରାମବାସୀମାନେ ପ୍ରଶ୍ନ କରିଥିଲେ। ଖବର ପାଇ ଘଟଣାସ୍ଥଳରେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ସଞ୍ଜୟ ବୁଗୁଡ଼ି ଏବଂ ବ୍ରାହ୍ମଣଦା ପଞ୍ଚାୟତର ସଭାପତି ନିଗମାନନ୍ଦ ଗିରି ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯାଇ ପାଣି ଦିଆଯିବ ବୋଲି ଜେ.ଇ ଙ୍କ ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ଅଟକ ରଖିଥିବା ଜେ.ଇ ଙ୍କୁ ଛାଡ଼ିଥିଲେ। Bureau report, ASPN news.